ଦେଶରେ ପୁଣି ଗମ୍ଭୀର ଆଡ଼କୁ ମୁହାଁଇଲାଣି କରୋନା ସ୍ଥିତି। 13,000 ପାର କଲା ଦୈନିକ ସଂକ୍ରମଣ। ମୁମ୍ବାଇ ଏବଂ ଦିଲ୍ଲୀ ପରି ସହରରେ ସ୍ଥିତି ସଙ୍ଗୀନ। ସଂକ୍ରମଣକୁ ନେଇ ଆଜିଠାରୁ ମୁମ୍ବାଇରେ 144 ଧାରା ଜାରି। ରାଜ୍ୟରେ ଦିନକରେ 225 କରୋନା ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱର ମଞ୍ଚେଶ୍ୱରରେ ବିଜେପି ନେତାଙ୍କ ଘରେ ଡକାୟତି। ନଗଦ 3 ଲକ୍ଷ ଟଙ୍କା ସହିତ ସୁନା ଗହଣା ଲୁଟ୍ର ଅଭିଯୋଗ। 5ରୁ ଅଧିକ ଦୁର୍ବୃତ୍ତ ଘରେ ପଶି ମାଡ଼ ମାରି ଘଟାଇଛନ୍ତି କାଣ୍ଡ। ରାଜଧାନୀର ଜନବସତି ଅଞ୍ଚଳରେ ପଶିଲା ହାତୀ। ବିଳମ୍ବିତ ରାତିରେ ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତି ଅଞ୍ଚଳରେ ପଶିଲେ 3 ବଣୁଆ ହାତୀ। କିଛି ଘର ଭାଙ୍ଗିଥିବା ବେଳେ ଘଉଡ଼ାଇଲେ ବନ କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ବ୍ରହ୍ମପୁର ଜୁନିୟର କ୍ଲର୍କଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଏକକାଳୀନ 5ଟି ସ୍ଥାନରେ ଚାଲିଛି ଖାନତଲାସ। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀଙ୍କ ଲାଗି ଜାରି ହେଲା ସଂକେତ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସ୍ୱାଧୀନ ପ୍ରାର୍ଥୀ ଏବଂ ୱାର୍ଡ ସଭ୍ୟ ଭାବରେ ଲଢ଼ିବାକୁ ଥିବା ପ୍ରାର୍ଥୀଙ୍କ ପାଇଁ ସଂକେତ ଜାରି କଲେ ରାଜ୍ୟ ନିର୍ବାଚନ ଆୟୋଗ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଚିଠି। ଆଜି କୋରାପୁଟ ଜୟପୁର ସହରରେ 12 ଘଣ୍ଟିଆ ବନ୍ଦ ପାଳନ। ସଦର ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଘଟଣାର ପ୍ରତିବାଦ କରି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବନ୍ଦ ପାଳନ। ଅଭିଯୁକ୍ତଙ୍କୁ ଗିରଫ ସହିତ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନର ଦାବି। ଏବଂ ପ୍ରାଣୀପ୍ରେମୀ ନିରାଶ। ଆଜିଠାରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ବଟାନିକାଲ ଗାର୍ଡେନ ମଧ୍ୟ ବନ୍ଦ। କରୋନା ସଂକ୍ରମଣରେ ରୋକ ଲଗାଇବାକୁ ନୂଆ ବର୍ଷରେ ଭିଡ଼ ଏଡ଼ାଇବାକୁ ପଦକ୍ଷେପ।